ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ୭୭ତମ ଜନ୍ମ ଦିବସ ଉପଲକ୍ଷେ ଓଡ଼ିଶା ମୋ ପରିବାର ଖୋରଧା ଜିଲ୍ଲା ସଂଯୋଜକ ଦିଲ୍ଲୀପ ହୋତାଙ୍କ ସଂଯୋଜନାରେ ବିଜୁ ଯୁବ ଛାତ୍ର ଜନତା ଦଳ ଖୋରଧା ଜିଲ୍ଲା ତରଫରୁ ଟାଙ୍ଗୀ ବ୍ଲକ ଅନ୍ତର୍ଗତ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟଠାରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଖୋରଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରୁ ମୋଟ 117 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଟାଙ୍ଗୀ ବ୍ଲକ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଜୟ ପାଲଟା ସିଂ, ବିଜୁ ଜନତା ଦଳ ଖୋରଧା ଜିଲ୍ଲା ଉପସଭାପତି ବିପିନ ଜୟସିଂ, ରବି ରାଉତରାୟ, ବିଜୁ ଜନତା ଦଳ ଖୋରଧା ଜିଲ୍ଲା ସାଧାରଣ ସମ୍ପାଦକ ସାଗର ବାରିକ, ଯୁବ ନେତା ଶୁଭମ ଦାସ, ଖୋରଧା ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ, ବିଜୁ ଯୁବ ଜନତା ଦଳ ଖୋରଧା ଜିଲ୍ଲା ସଭାପତି ରମେଶ ପରିଡ଼ା, ବିଜୁ ଛାତ୍ର ଜନତା ଦଳର ଖୋରଧା ଜିଲ୍ଲା ସଭାପତି ବିଶ୍ୱଦୀପ ପ୍ରଧାନ, ବିଜୁ ଛାତ୍ର ଜନତା ଦଳର ଟାଙ୍ଗୀ ବ୍ଲକ ସଭାପତି ଅନିଲ ସେନାପତି, ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ, ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, ଛାତ୍ର ନେତା ଚିତ୍ତରଞ୍ଜନ ମହାରଣା, ଲକ୍ଷ୍ମୀକାନ୍ତ ପ୍ରଧାନ ପ୍ରମୁଖ ଏହି ଶିବିରକୁ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଦିନେଶ ଜୟସିଂ, ଦୀପକ ପ୍ରଧାନ, ଦେବବ୍ରତ ଚନ୍ଦନ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।